ଲମ୍ବା ପଟୁଆରରେ ଯାଉଛି ଧନିଆ। ନା ବର ଶୋଭାଯାତ୍ରା, ନା ବ୍ରତଘର। ଯାଉଛି ଧନିଆର ପାର୍ଥିବ ଶରୀର। ବାଜୁଛି ବାଜା, ହରିବୋଲ, ରାମନାମ ସତ୍ୟ ହେରେ ପଡୁଛି ଡାକ। ଅମର ରହେ ଧନେଶ୍ୱର, ଅମର ରହେ। ନୀରବି ଯାଇଛି ଦୁଇଟି ଆତ୍ମା। କାନ୍ଦୁଛନ୍ତି ବାପା, କାନ୍ଦୁଛି ଭାଇ, କାନ୍ଦୁଛି ମା। ଝୁରୁଛନ୍ତି ସାଙ୍ଗସାଥୀ ଆଉ ଗ୍ରାମବାସୀ। ଜଳୁଛି ଚିତା ଧନେଶ୍ୱର ଆଉ ଚନ୍ଦନର। ରଙ୍ଗର ହୋଲିରେ ସାରା ଭାରତ ବିଭିନ୍ନ ରଙ୍ଗରେ ରଙ୍ଗୀନ ହୋଇଥିବା ବେଳେ ଆଜି ଦୁଇଟି ପଞ୍ଚାୟତ ସମ୍ପୂର୍ଣ୍ଣ ରଙ୍ଗହୀନ। ନା ଅଛି କାହା ମୁହଁରେ ହସ, ଅଛି କେବଳ ମନରେ କୋହ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡଠାରୁ ମଶାଣି। ସବୁଆଡ଼େ ଗୋଟିଏ ଚର୍ଚ୍ଚା, ସାଙ୍ଗ ହୋଇ ବାହାରିଥିଲେ, ସାଙ୍ଗ ହୋଇ ଚାଲିଗଲେ। ଜଣେ କେବଳ ଚିକିତ୍ସାଧୀନ ଅବସ୍ଥାରେ କଟକ ମେଡିକାଲରେ। ତେବେ ସମ୍ପୂର୍ଣ୍ଣ ଘଟଣାଟି ଆପଣ ବି ଶୁଣିଲେ କୋହ ସମ୍ଭାଳି ରହିପାରିବେ ନାହିଁ। ଚନ୍ଦନ ଦାସ, ଧନେଶ୍ୱର ବେହେରା, ଦିବ୍ୟରଞ୍ଜନ ମହାନ୍ତି ରଙ୍ଗର ପର୍ବ ହୋଲି ଦିନ ସାଙ୍ଗ ହୋଇ ହୋଲି ଖେଳିବାକୁ ବାହାରିଥିଲେ ଆଉ ରଙ୍ଗ ବି ଖେଳିଥିଲେ। ହଠାତ୍ ଏକ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ଅଳକୁଣ୍ଡ କପିଳା ରାସ୍ତାରେ ଏକ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ସାରା ଅଞ୍ଚଳରେ ବିଜୁଳି ବେଗରେ ଖେଳିଯାଇଛି। ତେବେ ଘଟଣାସ୍ଥଳରେ 26 ବର୍ଷୀୟ ମୃତ ଯୁବକ ଚନ୍ଦନ ଦାସଙ୍କ ଘର ପ୍ରୀତିପୁର ଗ୍ରାମରେ ହୋଇଥିବା ବେଳେ ଅନ୍ୟ ଜଣେ ସେହି ଗ୍ରାମର ତାଙ୍କ ସମ୍ପର୍କୀୟ 28 ବର୍ଷୀୟ ଭାଇ, ଅନ୍ୟ ଜଣେ ବିତନା ପଞ୍ଚାୟତର ବାଲିସାହି ନିବାସୀ ଉପେନ୍ଦ୍ର ବେହେରାଙ୍କ ପୁଅ ଧନେଶ୍ୱର ବେହେରା। ତେବେ ସଙ୍ଗେ ସଙ୍ଗେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବାଟରେ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। ଆଜି ଚନ୍ଦନ ଓ ଧନେଶ୍ୱରଙ୍କ ଗାଁ କାନ୍ଦ ବୋବାଳିରେ ଫାଟି ପଡୁଥିବା ଦୃଶ୍ୟକୁ ଦେଖିଲେ ଆପଣ ବି ଧୈର୍ଯ୍ୟହରା ହୋଇଯିବେ। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ଜଳୁଛି ଚନ୍ଦନର ଚିତା ଆଉ ଜଳୁଛି ଧନେଶ୍ୱର ଚିତା। କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ଗାଁ। ଅଭିଅଡ଼ା ପୁଅକୁ ହରାଇ ଛାତି ଫଟାଇ କାନ୍ଦୁଛନ୍ତି ବାପା, କାନ୍ଦୁଛି ଭାଇ, କାନ୍ଦୁଛି ମା। Bureau report, News World Odisha 24।